ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ତ ବନ୍ଧୁଗଣ, ଆଜିର ଏ ଆଲୋଚନା ପ୍ରସଙ୍ଗର ବିଷୟବସ୍ତୁ ହେଉଛି ଦୀକ୍ଷାର ଉଦ୍ଦେଶ୍ୟ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କ'ଣ କୁହନ୍ତି। ଆଜିର ଗୋଟିଏ ବହୁତ ବଢ଼ିଆ ବିଷୟ। ଏ ବିଷୟଟି ଉପସ୍ଥାପନା କରିବାର କାରଣ ହେଉଛି, ବହୁତ ଲୋକେ ଅଛନ୍ତି ଯେ ସେ ଠାକୁରଙ୍କୁ ବୁଝିପାରି ନାହାନ୍ତି। ଅନେକ ତ ଦୀକ୍ଷା ନେଇଛନ୍ତି, କିନ୍ତୁ ତାଙ୍କ ଭିତରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଦୀକ୍ଷାର ମହତ୍ତ୍ୱକୁ ବୁଝନ୍ତି ନାହିଁ, ଆଉ ଦୀକ୍ଷା ନେଲେ କ'ଣ ତାଙ୍କ ଭିତରେ ପରିବର୍ତ୍ତନ ହୁଏ ତାହା ବି ଜାଣନ୍ତି ନାହିଁ ବା ଜାଣିବାକୁ କେବେ ଚେଷ୍ଟା ବି କରନ୍ତି ନାହିଁ। ସେ ବିଷୟରେ ମୁଁ ଆଜି ଆପଣଙ୍କୁ ବିସ୍ତାରରେ ବୁଝେଇବାକୁ ଚେଷ୍ଟା କରିବି। ନିଶ୍ଚିନ୍ତ ମୋର ଆଶା ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଅଧିକାରୁ ଅଧିକା ସେୟାର କରିବାକୁ ଚେଷ୍ଟା କରିବେ। ଆହୁରି ଅନୁରୋଧ କରିବୁ ଯେ ଆପଣମାନେ ଯେଉଁମାନେ ନୂଆ ଆମର ଚ୍ୟାନେଲରେ ଦେଖୁଛନ୍ତି, ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି ଦେଇପାରିବେ ବା ଆଉ କେମିତି ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ଲାଗିବ ତା ବିଷୟରେ ବି ଆପଣ କମେଣ୍ଟସ୍ ଦେଇପାରିବେ। ଏମିତି ଦିନକର ଘଟଣା, ସେ ଠାକୁରଙ୍କୁ ଭକ୍ତମାନେ ପ୍ରଶ୍ନ କରିଛନ୍ତି, ଠାକୁର, ଆପଣଙ୍କର ଭକ୍ତମାନେ ଏତେ ଦୀକ୍ଷା କଥା କାହିଁକି କୁହନ୍ତି? ଯେଉଁଠି ଦେଖିବେ, ଯାହାକୁ ଦେଖିବେ, ତାଙ୍କୁ ସେ ଦୀକ୍ଷା କଥା ଯାଜନ କରନ୍ତି କାହିଁକି? ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ବହୁତ ସହଜ ଆଉ ସରଳ ଭାବରେ ବୁଝେଇ କହିଛନ୍ତି, ଦୀକ୍ଷା ନେବା ମାନେ ଦକ୍ଷତା ଲୋଭର କୌଶଳ ଜାଣିବା, ଆଉ ସେଇ କୌଶଳ ଜାଣି ନେଇ ତାରି ତଦନୁଯାୟୀ ଅନୁଶୀଳନ କରିବାକୁ ହୁଏ। ଆଉ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗର ପ୍ରଧାନ ଉପକରଣ ହେଲା ପ୍ରବୃତ୍ତି, ଆଉ ପୁଣି ପ୍ରଧାନ ଅନ୍ତରାୟ ବି ହେଲା ପ୍ରବୃତ୍ତି। ଆଉ ଏହି ପ୍ରବୃତ୍ତି ଗୁଡ଼ିକ ଭିତରେ ତୁମର ସୁଖ ସ୍ୱାଚ୍ଛନ୍ଦ୍ୟ ୟାରି ଭିତର ଦେଇ ଲାଭର ଅନ୍ତରାୟ ନହେଲେ ସହାୟକ ହୁଏ କିପରି? ତାର କାଇଦା ଜଣାଯାଏ ସଦ୍ଗୁରୁଙ୍କ ପାଖରୁ। ଆଉ ସଦ୍ଗୁରୁ ତାଙ୍କର ଅସ୍ତିତ୍ୱର ଧାରଣ, ପୋଷଣ ଓ ରକ୍ଷଣର କଳା ଜାଣନ୍ତି ସିଏ। ସେଥିପାଇଁ ତାଙ୍କୁ କହୁ ସଦ୍ଗୁରୁ। ସେଥିପାଇଁ ଦୀକ୍ଷା ନେବାକୁ ହୁଏ। ଆଉ ସଦ୍ଗୁରୁ ବା ଆଚାର୍ଯ୍ୟଙ୍କ ପାଖରେ ଯିଏ ଆଚରଣ କରି ଜାଣିଛନ୍ତି ସେ କୁହନ୍ତି। ଆହୁରି ମଧ୍ୟ ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯେ ଦୀକ୍ଷା ନେଇ ଭଲ ନ ଲାଗିଲେ ବି ତାଙ୍କ ପାଇଁ ଏଇ ବିଷୟଟି ବହୁତ ଦରକାର ଯେ ଆପଣ ଦୀକ୍ଷା ନ ନେଲେ ବି, ଦୀକ୍ଷା ନେଇ ଭଲ ନ ଲାଗିଲେ ବି କରଣୀୟ ଗୁଡ଼ିକ କରିବାକୁ ହୁଏ। ଆଉ ଏହା କଲେ ଆପଣଙ୍କର ଜୀବନ ଯେ କେତେ ଆନନ୍ଦମୟ ହୋଇଉଠିବ ତାହା କଳ୍ପନା ବାହାରେ। ଏମିତି ଜଣେ ପଚାରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କୁ, ସେ ଠାକୁର, ଦୀକ୍ଷା ନେଇ କରଣୀୟ ଗୁଡ଼ିକ କରିବାକୁ ଯଦି ଭଲ ନ ଲାଗେ ସେତେବେଳେ କ'ଣ କରାଯିବ? ଆଉ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏତେ ସହଜ ସୁନ୍ଦର ଭାବରେ ପୁଣି ବୁଝେଇ କହିଛନ୍ତି, ଯଜନରେ ଭିତରଟା ଉଦ୍ବୁଦ୍ଧ କରି ତୋଳେ, ଆଉ ଯାଜନରେ ପାରିପାର୍ଶ୍ୱିକ ସହନ୍ତ ହୁଏ ଇଷ୍ଟଙ୍କ ଠାରେ। ସେଇ ପାରିପାର୍ଶ୍ୱିକ ସର୍ବପ୍ରକାରରେ ସହାୟକ ହୁଏ ଜୀବନ ଚଳନାରେ। ତେଣୁ ଯଜନ ନ କରିଲେ ଭିତରଟା ଥାଏ ନିରାଟ ହୋଇ ବା ଶ୍ରେଷ୍ଠ ନ ହୋଇ, ଆଉ ଯାଜନ ନ କରିଲେ ପାରିପାର୍ଶ୍ୱିକ ଆମ୍ଭମାନଙ୍କର ବଞ୍ଚିବା ବଢ଼ିବାର ପରିପୋଷକ ନ ହୋଇ ପରିପନ୍ଥୀ ହୋଇଉଠେ। ତାକୁ ହିଁ କହନ୍ତି ନିୟତି। ଆମେମାନେ ସେତେବେଳେ ସେମାନଙ୍କର ଖାପରେ ପଡ଼ିଯାଉ, ଦୁର୍ଗତିର ସୀମା ରହେନା। ତେବେ ହିଁ ତ ସର୍ବୋପରି ଦରକାର ଇଷ୍ଟଭୃତି। ତ ଏହି ତିନି ସ୍ତମ୍ଭର, ଯେମିତି ଯଜନ, ଯାଜନ ଓ ଇଷ୍ଟଭୃତି, ଏହି ତିନି ସ୍ତମ୍ଭର ସହିତ ଯଦି ନିଜକୁ ବାନ୍ଧି ରଖ, ତେବେ କୌଣସି ଝଡ଼ଝପଟା ବା ଆପଦ ବିପଦ, ଯେକୌଣସି ସମସ୍ୟା ବା ବନ୍ୟା ତୁମକୁ ସ୍ଥାନଚ୍ୟୁତ ବା ତୁମ ଭିତରେ କୌଣସି ପ୍ରଭାବ କରିପାରିବ ନାହିଁ କି ପକେଇ ପାରିବ ବି ନାହିଁ। ଭଗବାନଙ୍କ ନାମରେ ବିଧି କିଛି କରିଲେ ତେବେ ଫଳ ପାଇବ, ନ କରିଲେ କିଛି ପାଇବ ନାହିଁ, ଝୁଲି ରହିବ ସିନା। ତ ସେଥିପାଇଁ ଆପଣଙ୍କୁ ଭଲ ଲାଗୁ ବା ନ ଲାଗୁ, ଏହା ନିଶ୍ଚୟ କରିବାକୁ ହୁଏ। ଅନେକ ରୋଗୀ ଥାଆନ୍ତି, ତାଙ୍କୁ ଦେଖିବେ ମିଶ୍ରି ଖାଇବାକୁ ଦେଲେ ତାଙ୍କୁ ମିଠା ଲାଗେ ନା, ପିତା ଲାଗେ, ଆଉ ବାରମ୍ବାର ତାକୁ ଖାଇଲେ ପୁଣି ଠିକ୍ ହୋଇଯାଏ। ଏହାର କାରଣ ଆପଣ ଭଲ ଭାବରେ ବୁଝିପାରୁଥିବେ। ପରମ ପ୍ରେମମୟ ଦୟାଲ ଠାକୁର ଇଷ୍ଟଭୃତିକୁ ନେଇ ବହୁତ ବାଣୀ ମଧ୍ୟ କହିଛନ୍ତି। ତାଙ୍କ ଭିତରୁ ମୁଁ କିଛି ବାଣୀ ବି ଆପଣଙ୍କ ପାଖରେ ସେୟାର କରିବାକୁ ଚାହେଁ। ବଞ୍ଚା ବଢ଼ାର ଜୀବନ ଯଜ୍ଞ ଇଷ୍ଟଭୃତିର ଅମୋଘ ଟାଣେ, ବଢ଼ାଇ ନେଇ ତୋଳ ଜଗାଇ ଦୃପ୍ତ ହୁଅ ତୁ ସେବାର ଟାଣେ। ସେମିତି ଆଉ ଗୋଟିଏ ବାଣୀ କହିଛନ୍ତି, ଅରୁଣ ଉଷାର ଆଗେ ହିଁ କରିବୁ ରାତ୍ରି ଶଯ୍ୟାର ସକଳ ତ୍ୟାଗ, ସେଇ ରାଗର ହିଁ ଅନୁରାଗେ କରିବୁ ଇଷ୍ଟଭୃତିର ଜାଗ। ସେମିତି ଆହୁରି ଗୋଟିଏ ବାଣୀରେ କହିଛନ୍ତି, ଇଷ୍ଟଭୃତି କରିବା ସମୟେ ସ୍ୱାର୍ଥ ପ୍ରାର୍ଥନା କରିବୁନୁ, ଶ୍ରଦ୍ଧା ବାନ୍ଧଣ ଦେଇ ମନେ ତା ଛଡ଼ା ଆଉ ବୁଲିବୁନି। ଆହୁରି ଗୋଟିଏ ବାଣୀରେ କହିଲେ, ଇଷ୍ଟାର୍ଥଟି ଲକ୍ଷ୍ୟ ରଖି ଆବେଗ ଭରା ସ୍ୱସ୍ତି ନେଇ ଇଷ୍ଟଭୃତି କରିଲେ ଜାଣିତା ଶକ୍ତି ପାଇବୁ ତାହା ହିଁ ଦେଇ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନେ ଭଲସେ ବୁଝିପାରୁଥିବେ ଯେ ଦୀକ୍ଷା ନେବାର ଫଳଟି କ'ଣ ମିଳେ ଆଉ ଦୀକ୍ଷା ନ ନେଲେ ବି ଆମକୁ କ'ଣ କରିବାକୁ ପଡ଼େ। ଠାକୁର ତ ବିଶେଷ ପ୍ରାଧାନ୍ୟ ଦେଇ କହିଛନ୍ତି ଯେ ଆପଣ ଯଦି ଟିକିଏ ଟିକିଏ ବି ମାନି ଚାଲନ୍ତି ନା, ଦିନେ ଏମିତି ସମୟ ଆସିବ ଆପଣଙ୍କ ଭିତରେ ଏଇଭଳି ଭକ୍ତି ଏତେ ପରିମାଣରେ ଜାଗ୍ରତ ହେବ, ଆପଣ ବୁଝିପାରିବେ ଯେ ଆମ ଜୀବନର ମୂଳ ଲକ୍ଷ୍ୟ କେଉଁଟା, ଏ ସଂସାରରେ ଜୀବନ ନେଇ ବଞ୍ଚିବାର ମୂଳ ଲକ୍ଷ୍ୟ କେଉଁଟା। ତ ଆସନ୍ତୁ ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଠାକୁରଙ୍କର ସମସ୍ତ କଥାର ମର୍ମ ବୁଝି ଆମ ଜୀବନକୁ ସୁଚାରୁ ରୂପେ ଚଳାଇ ନେବା। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆହୁରି ଏକ ଭଲ ବିଷୟରେ। ଜୟଗୁରୁ।